ଆସିଛି ପର୍ଯ୍ୟଟନ ଋତୁ, ଓଡ଼ିଶା ମୁହାଁ ହେଉଛନ୍ତି ବିଦେଶ ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବୁଲିବା ପାଇଁ ଉପଯୁକ୍ତ ସ୍ଥାନ। ଓଡ଼ିଶାରେ ବହୁତ ସୁନ୍ଦର ଶୀତ ଅନୁଭୂତ ହେଉଥିବା ବେଳେ ଏବେ ଓଡ଼ିଶା ମୁହାଁ ହେଉଛନ୍ତି ପର୍ଯ୍ୟଟକମାନେ। ଆଉ ଏହାରି ଭିତରେ ସଜେଇ ହୋଇଛି ପୁରା ଓଡ଼ିଶା। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନମାନଙ୍କରେ ସୁନ୍ଦର ଭାବେ ସଜା ହୋଇଥିବା ବେଳେ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଛି ଓଡ଼ିଶା। ଦର୍ଶକ ବନ୍ଧୁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଲାଗିବା ସହ ବଣଭୋଜିର ମଜା ନେଉଛନ୍ତି ଲୋକେ। ସେପଟେ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, କିନ୍ତୁ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଗାଁର ମା ବାୟାଣୀ ପୀଠ ଏଥିମଧ୍ୟରୁ ଅନ୍ୟତମ ହୋଇଥିବାରୁ ଦୂର ଦୂରାନ୍ତରରୁ ଏଠାରେ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼।
ଦେଖନ୍ତୁ, ମୁଁ ପ୍ରଦୀପ ପ୍ରଧାନ, ତାଳଚେରରୁ ଆସିଛି। ଏଠି ଯାହା ଭୋଜି ଦେଖୁଛି, ବହୁତ ବହୁତ ଆକାରରେ, ବଡ଼ ଆକାରରେ ହେଉଛି। ଯେଉଁ ଆମକୁ ଭଲ ଲାଗିଲା। ଏଠି ୱାଟର ପାର୍କ ଅଛି ମା ଠାକୁରାଣୀଙ୍କ ପାଖରେ, ବହୁତ ଲୋକ ବି ଭିଡ଼ ଜମିଛନ୍ତି। ଏଠି ବହୁତ ସୁବିଧା ଅଛନ୍ତି, ହଜାର ହଜାର ଭକ୍ତ ଅଛନ୍ତି। ଆଗକୁ କେମିତି ଆହୁରି ଡେଭଲପ୍ ହେବ, ପୁଣି ଆମେ ନେକ୍ସଟ ପାଇଁ ଆସିବୁ। ଏଠି ୱାଟର ପାର୍କ ଅଛି, ୱାଟର ପାର୍କରେ ବହୁତ ଲୋକ ଗାଧାଗୁଧି କରୁଛନ୍ତି। ଏଠି ବହୁତ ସୁବିଧା, ହଜାର ହଜାର ଭକ୍ତ ବି ଲୋକ ଅଛନ୍ତି।
ପରିବାର ଲୋକଙ୍କ ସାଥିରେ ହେଉ କି ସାଙ୍ଗମାନଙ୍କ ସାଥିରେ ହେଉ, ମାଙ୍କ ଦର୍ଶନ କରି ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଦେବୀନଗର ପାହାଡ଼ ପାଦଦେଶରେ ଶାଳ ଜଙ୍ଗଲ ଘେରା ମା ବାୟାଣୀ ପୀଠ ଏବେ ଉତ୍ସବ ମୁଖର ହୋଇଉଠିଛି। ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ମାଙ୍କ ମହିମା ବେଶ୍ ପ୍ରସିଦ୍ଧ। ଏହା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଲୋକମାନେ ଏଠାକୁ ଆସିଥାନ୍ତି। ଅକ୍ଟୋବର ମାସରୁ ବଣଭୋଜିର ଆସର ପାଇଁ ବରଗଡ଼, ବାଲେଶ୍ୱର ବିଭିନ୍ନ ଜିଲ୍ଲାରୁ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ବର୍ଷା ଋତୁ ପାଇଁ ଜୁନ୍ ମାସରୁ ଅଗଷ୍ଟ ମଧ୍ୟରେ ଭୋଜି ଆସର କମ୍ ରହୁଥିବା ବେଳେ ମାଙ୍କ ଦର୍ଶନ ପାଇଁ ବର୍ଷ ତମାମ ଭକ୍ତଙ୍କ ସମାଗମ ଲାଗି ରହେ।
ଏଇଟା ତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରୂପରେ ପରିଚିତ ଅନୁଗୁଳର ପାତ୍ରପଡ଼ା, ଯେଉଁଟାରେ ଆଜି ଆମେ, ମୁଁ ତଥା ଆମର ସମଗ୍ର ଟିମ୍ ଆସିଛୁ ଏଠି ଭୋଜି କରିବାକୁ ଆଦିସୂତା ବିଦ୍ୟାପୀଠ ତରଫରୁ। ଆଜି ଏଇ ମାହୋଲରେ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭୋଜି କରି ବହୁତ ଖୁସି ଅନୁଭବ ହେଉଛି। କିନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେମିତି ଏହାର ସୌନ୍ଦର୍ଯ୍ୟତା ବଜାୟ ରହିବ, ସେଇଟା ହେଉଛି ଆମ ହାତରେ। ପରିବେଶକୁ ସରସ ସୁନ୍ଦର କରିବା ଏବଂ ଆମର ମୋଟିଭ୍ ହେଲା ନୋ ପଲିଥିନ୍, ପଲିଥିନ୍ ୟୁଜ୍ କରିବା ନାହିଁ, କମ୍ ୟୁଜ୍ କରିବା। ଯଦି ୟୁଜ୍ କରିବୁ, ଆମ ପିଲା ସମସ୍ତେ ସଂକଳ୍ପ ନେଇକିନା ଆସିଛନ୍ତି, ଯାହା ୟୁଜ୍ କରିବୁ, ଯାହା ଡଷ୍ଟବିନ୍କୁ ପକାଇବା କଥା ସେଇଟା ଆମେ ଧରିକିନା ଯିବୁ ପୁନର୍ବାର ଘରକୁ। କିନ୍ତୁ ଏଇଠିକାରେ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେ ଶୌଚାଳୟରେ ତାଲା ପଡ଼ିଛି।
ଭୋଜି ପାଇଁ ମାଦଳିଆ ନାଳ ପର୍ଯ୍ୟନ୍ତ ପିଣ୍ଡି ବ୍ୟବସ୍ଥା ରହିଛି। ନୌକା ବିହାର ପାଇଁ ପୋଖରୀ ଓ ପାର୍କରେ ବୁଲି ଲୋକେ ସମୟ କଟାଉଛନ୍ତି। 50 ଫୁଟ ତଳେ ବାଘଦରୀ ମଠର ମନଲୋଭା ପରିବେଶ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। 60 ଫୁଟ ଉଚ୍ଚରୁ ତଳକୁ ଜଳପ୍ରପାତ ଏହି ସ୍ଥାନର ଅନ୍ୟତମ ଆକର୍ଷଣ। ପରିଶେଷରେ ଥିବା ଜଗନ୍ନାଥ ମନ୍ଦିର ଓ ମନଲୋଭା ଫୁଲ ବଗିଚା ବୁଲିବା ସହ ଫଟୋ ଉଠାଇବାକୁ ବିଭିନ୍ନ ବର୍ଗର ଲୋକେ ପସନ୍ଦ କରୁଛନ୍ତି।
मेरा नाम सिमी बनवाला है और मैं यहाँ अंगुल जिंदल नगर से आई हूँ और इस जगह के, पात्रापाड़ा जगह के बारे में मैंने लोगों से बहुत सुना था, तो हम लोग सारे इकट्ठे होकर यहाँ पिकनिक मनाने आए हैं। ये जगह वाकई में बहुत सुंदर है, इतनी ग्रीनरी है, साफ़ सुथरी, मतलब साफ़ सफाई की थोड़ी सी कमी है। और यहाँ एक समस्या है, लेडीज़ के लिए टॉयलेट की व्यवस्था नहीं है। तो उड़ीसा सरकार से मेरी गुजारिश रहेगी भाई, एक मतलब टॉयलेट की व्यवस्था की जाए लेडीज़ के लिए। और बाकी यहाँ पे जो घूमने फिरने के लिए बहुत अच्छा है, सब लोग यहाँ पे बहुत मज़ा करते हैं, पिकनिक मनाने आते हैं, अपना पूरा दिन पूरा एंजॉय करते हैं।
ଦର୍ଶକ ବନ୍ଧୁ, ପୀଠରେ ପହଞ୍ଚିବାକୁ ଛେଣ୍ଡିପଦାରୁ ବାଗେଡ଼ିଆ ଗଡ଼ମଣ୍ଡଳ ଦେଇ 15 କିଲୋମିଟର ରାସ୍ତା ରହିଛି। ଏହା ବ୍ୟତୀତ ହଣ୍ଡପାରୁ 20 କିଲୋମିଟର। ଲୋକଙ୍କ ଗହଳିକୁ ଲକ୍ଷ୍ୟ କରି ଚଳିତ ବର୍ଷ ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ଅଧିକ ପିଣ୍ଡି, ପାନୀୟ ଜଳ ଯୋଗାଣ ଓ ଶୌଚାଳୟର ବ୍ୟବସ୍ଥା ବି ରହିଛି।
ଜୟ ମା ବାଟବାୟାଣୀ। ମୋ ନାଁ ରଞ୍ଜନ କୁମାର ଦେହୁରୀ। ମୁଁ ପାତ୍ରପଡ଼ା ମା ବାଟବାୟାଣୀଙ୍କର ଦୀର୍ଘ 20 ବର୍ଷ ହେଲାଣି ମାଆଙ୍କର ପୂଜା କରି ଆସୁଅଛି। ଏଠି ମା ବାଟବାୟାଣୀ ହେଲା ପ୍ରତ୍ୟକ୍ଷ ମା ବାଟବାୟାଣୀ। ଆମର ଅନୁଗୁଳ ଜିଲ୍ଲା ମଧ୍ୟରେ ଇଏ ଏକ ମାନେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ତେଣୁ ପ୍ରତ୍ୟେକ ଦିନ ସେଇ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ 3-4 ମାସ ଲୋକଙ୍କର ଜନସମୁଦ୍ର ପ୍ରକାର ଭିଡ଼ ଏଠି ଲାଗି ରହୁଛି। ତା ସହିତ ମାଆଙ୍କର ଏଠି ଅଭୟ ବହୁତ। କିଛି ଭକ୍ତ ଆସି ମାଆଙ୍କର ଅଧିଆ ପଡ଼ନ୍ତି। ଯିଏ ଯେଉଁ ମାନସିକ ନେଇ ଆସନ୍ତି, ମା ତାର ଅକ୍ଷୁଣ୍ଣ ଚିତ୍ତରେ ପୂର୍ଣ୍ଣ କରେ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।